ଆମେ ଯାଉଛୁ ଖାନ୍ଦିଆ ପାଇଁ ବିଲ ଆଡ଼େ। ଆସ ଦେଖିବା, ଆମ ବିଲ ଦେଖିବା ପ୍ଲସ୍ ଖାନ୍ଦିଆ ଦେଖିବା। ବା ଆମ ଖାନ୍ଦିଆ। ଏ କୂଅଟାରେ ମାଛ ନା?
ଅସ୍ତି।
ଆମ ଧାନ ଗଛ, ଧାନ ପୁରା ହେଇସାରିଲାଣି, ଖାଲି ବାକି ଅଛି ପାଚିବା ଉପରେ। ବହୁତ ସୁନ୍ଦର, ପୁରା ମୋ ହାଇଟ୍ ହେଇଯାଉ। ଏଠି ଗୋଟେ କେରା ପାଚି ଯାଇଛି, ଦେଖୁନ। ଏଇଟା ହେଇଛି, ଏଇଟା ହେଇଛି, ଏଇଟା ହେଇଛି, ପାଚି ଯାଇଛି ପୁରା। ଏଇଟା କଞ୍ଚା ଅଛି।
ଧାନ ହେଲାନି ଆଉ।
ହୁଁ, ଏପଟର ହେଇନି, ଏପଟର ହେଇସାରିଲାଣି। କୋଉଠି କେମିତି ଚଢ଼ିବୁ, କୋଉଠି କେମିତି ଆଣିବା ଖାନ୍ଦିଆ ଯେ? କାହିଁ ନଟି ଯାଇପାରୁନି, କେତେ ନଟି ହେଇଛି। ସାପ କଣ୍ଟିଆ ଶୁଣୁନ ମା କାମୁଡ଼ି। କାହିଁ ଖାନ୍ଦିଆ ଯେ? ଆମେ ଆସିଥିଲୁ ଖାନ୍ଦିଆ ପାଇଁ, ହେଲେ ଦୁର୍ଭାଗ୍ୟ ଖରାପ ଯୋଗୁଁ ଆମକୁ ଖାନ୍ଦିଆ ଗୋଟେ ବି ମିଳିଲାନି। ଏରା ସବୁ ପଚି ପୁଚାକିନା ଖସି ପଡ଼ିଛି ଆଉ। ଏଇଠି ଖାନ୍ଦିଆ ଖସି ପଡ଼ିଛି ପାଚିକିନି, ଏଇରା ସବୁ ପଡ଼ିଛି, ପଡ଼ିଯାଇଛି ପାଚିକିନି ସବୁ। ଖାନ୍ଦିଆ ଗଛର ଗୋଟେ ନାହିଁ।
ନାହିଁ ତ, ସବୁ ପଚି ଯାଇଛି, ଆଉ କଣ କରିବା?
ଖାନ୍ଦିଆ ନ ପାଇଲେ କିରା ହେଲା, ମୁଁ ତ କାଠ ଦି ଖଣ୍ଡ ପାଇଲେ କାଠ ଦି ଖଣ୍ଡ ଧରିକିନି ଯିବି ଆଉ। ଖାନ୍ଦିଆ ପାଇଁ ଆଇଥିଲି, ଖାନ୍ଦିଆ ନାହିଁ, କାଠ ଦି ଖଣ୍ଡ ଧରିକିନି ଯିବି ଆଉ। ଖାନ୍ଦିଆ ମିଳିଲା ନାହିଁ ଯେ କାଠ ଦି ଖଣ୍ଡ ଧରି ଯାଉଛୁ ଆଉ ଘରକୁ ଫେରିଲୁ। କେତେ ନଟି ହେ ବର୍ଷରା ନିକା ହେଇଗଲା ନା, ଏ ଥରକ ନିକା ହେଇ। ଏଇଟା ଖଣ୍ଡେ ମୁଇଁ ପାଇଲି କାଠ ଖଣ୍ଡ। କମ ନଟି। ଏ କେଡ଼େ ବାଗି ପଳେଇଲେ ଗଲା ଲୋ, ମୁଁ ରହିଗଲି ପଛରେ। ସେ କେତେ ବାଟ ଯାଇ ସାରିଲାଣି, ମୁଁ କେତେ ପଛରେ ଅଛି। ସେ ପୁରା ଘର ପାଖାପାଖି ହେଇଗଲେ, କମ୍ ବାଟ ଅଛି। ଧାନ ଗଛ ଆମର। ଟ୍ରେନ୍ କାଠ ପକେଇ ସାରିଲେଣି, ଯେତେବେଳେ ଯାଇପାରୁନି, ପଇସା ଲାଗୁଛି। ଆମର ହଳଦୀ ଖୋଳା ହେଇଛି, ହଳଦୀ ସବୁ କାଟି ବାଛିକି ଥୁଆ ହେଇଛି, ଖାଲି ସିଝା ହବ।
ଯିବା ଘରକୁ। ନା ଥକିଗଲି। ମୁଣ୍ଡ କୁଣ୍ଡେଇ ଲାଗିଲା। ଦେଖ, ଆମର ଗୋଟେ ଲଙ୍କା ଗଛ ଏତେ ଫଳ ହେଇଛି ଯେ ବାହି ପୁରା ନଇଁ ପଡ଼ୁଛି। କିଛି ଖିଆ ହେଉଛି ଆଉ ଯାହା ବି ବଳି ଯାଉଛି ସବୁ ନଇଁ ପଡ଼ୁଛି। ବହୁତ ଫଳ ହେଇଛି। କଳା ଲଙ୍କା କେତେ ରାଗ। ବାହିଁ ଦେଲନି। ଆମେ ଏଇନେ ଯାଉଛୁ ମଣ୍ଡା ଖାଇବୁ। ମଣ୍ଡା କାଟା ହେଇଛି, ଦିଅ। ତୁମ ଆଗ ହାତଟା ଧୋଇ ପଡ଼ା।
ଏଇଟା ତମ ଗଛ।
ସୀମା କିନ୍ତୁ ବଇକିନି ମଣ୍ଡା ଖାଉଛି। ଟୁଙ୍ଗୁରି ହସୁଛି, ମାଣ୍ଡା ଖାଲି ଡଙ୍ଗୁଛି।
ହେଇନି।
ଏଇଟା କାଲକି କାଲକି।
କଞ୍ଚାଟା ହେଇଟା ଖାଅ ତ ମଣ୍ଡା। ଏଇଟା କାଡ଼ କଟ। ଆମେ ମଣ୍ଡା ଖାଉଛୁ।
ମୋ ପାଳି ପଳେଇଲା। ସୀମା ଖାଲି କଳ ପଳେଇ ଭଲ।
ମୁଣ୍ଡାର ମୁଞ୍ଜି ନାହିଁ, କହୁନ, ଆମ ମୁଣ୍ଡାର ମୁଞ୍ଜି ନାହିଁ।
କହୁନ, ଆମ ମୁଣ୍ଡାର ମୁଞ୍ଜି ନାହିଁ।
ସତରେ ଆମ ମଣ୍ଡାର ସତରେ ମୁଞ୍ଜି ନାହିଁ।
ଆମ ହେଇଛି ନା ତତର ହେଇଛି।
ସୀମା ମୁହଁ ବୁଲେଇ ଦଉଛି। ମାଣ୍ଡା ଡୁଙ୍ଗୁଛି। ମାଣ୍ଡା, ମାଣ୍ଡା କଣ ଖାଉଛୁ? ମାଣ୍ଡା କହିଛି ଦେଇନାହାନ୍ତି।
ଏ ସାନ ଟିକେ ଦେଖାଦେ ଭୂତ। ଭଲ ଲାଗୁନି।
ଘରକୁ ଯାଉଛି ମଣ୍ଡା ଖାଇ ଖାଇ। ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସେଇଟା ମୋ ପାଟିରେ ଭୁକିଲାନି।